ଯେତେ ସଂଗଠନ ଅଛି, ସବୁ ସଂଗଠନ ବିଷୟରେ ଆଲୋଚନା ହେଇଛି। ସେଟା NSUI ବିଷୟରେ ଆଲୋଚନା ହେଇଛି, ୟୁଥ୍ କଂଗ୍ରେସ ବିଷୟରେ ଆଲୋଚନା ହେଇଛି, CLP ବିଷୟରେ ଆଲୋଚନା, ସମସ୍ତଙ୍କ ପରଫର୍ମାନ୍ସ ବିଷୟରେ ଆଲୋଚନା ହେଇଛି।
ଆପଣ ଯେଉଁ ସଜେସନ୍ ଦେଇଛନ୍ତି ନା ବିଧାୟକ ନା ବିଧାୟକ ବାହାରେ?
ଆମେ ରାହୁଲଜୀଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବୁ। ବିଧାୟକମାନଙ୍କ ଭିତରୁ ଦେଲେ ଆମେ ତାଙ୍କ ସହିତ ରହିକରି କାମ କରିବୁ। ଯଦି ସିନିୟର ଲିଡରମାନଙ୍କ ଭିତରୁ ଦେଲେ ଆମେ ରହିକରି କାମ କରିବୁ। ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇକରି ରାହୁଲଜୀଙ୍କର ଯେଉଁ ଡିସିଜନକୁ ଆମେ ୱେଟ୍ କରିଛୁ, ରାହୁଲଜୀ ଯାହାକୁ ନିଷ୍ପତ୍ତି ନେବେ ଆମେ କାମ
ନା, ମୁଁ ନାହିଁ। ମୁଁ ନାହିଁ।
ଭାଇ, ଆପଣଙ୍କ ନା ୱାର୍କିଂ ପ୍ରେସିଡେଣ୍ଟ ପାଇଁ ଚର୍ଚ୍ଚା ହେଉଛି।
ମୁଁ ନାହିଁ, ମୁଁ ନାହିଁ ସେଠି।
କିଛି ମୋର ନାଁ କିଛି ନାହିଁ, କାହାରି ନାଁ ୱାର୍କିଂ ଯାହା ମିଡ଼ିଆରେ ଆପଣମାନେ, ମୁଁ ବି ଯାହା ଦେଖୁଛି ସୋସିଆଲ ମିଡ଼ିଆରେ ହଉ କି ମିଡ଼ିଆରେ ହଉ, କେତେବେଳେ କାହାର ନାଁକୁ PCC president କରିଦିଆହେଉଛି, କେତେବେଳେ କାହାକୁ କାର୍ଯ୍ୟକାରୀ ସଭାପତି କୁହାହେଉଛି, କିଛି ବି ସେମିତି କିଛି
ରୁହ, ବାଇକ୍ ନେଉଛି, ରୁହ, କଥା ହେଉଛି।
ସାର୍।
ନାହିଁ। ରାହୁଲଜୀ କେବଳ ନେତାଙ୍କର ଶୁଣିଛନ୍ତି, କରିବେ ରାହୁଲଜୀ
ଓକେ, ଯେଉଁ ଆପଣ।
ସାର୍, ତାହେଲେ।
ଉପରେ ନିଶ୍ଚିତ ରୂପରେ ଯାହାକୁ ରାହୁଲଜୀ ମୋହର ମାରିବେ, ଯଦି ସେ ଭାବିବେ ଯେ ବର୍ତ୍ତମାନର PCC ସଭାପତି ଯଦି କିଛି ଆହୁରି କାର୍ଯ୍ୟ କରିପାରିବା ପାଇଁ ରାହୁଲ ଗାନ୍ଧୀ ଯଦି ହୃଦବୋଧ କରିବେ, ତାହେଲେ ଆମେ ତାକୁ ସ୍ୱାଗତ କରିବୁ।
ଆଉ କିଛି ନେତା ବାହାରୁ ମିଶିବା ପାଇଁ।
ଆପଣମାନଙ୍କ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଥିଲା, ଆମେ ଯେତେବେଳେ ଦିଲ୍ଲୀ ଯାଇଥିଲୁ କିଛି ପୂର୍ବତନ ପ୍ରଶାସକମାନଙ୍କର କଥା ଉଠିଥିଲା, କିନ୍ତୁ ସେମିତି କିଛି ରାହୁଲଜୀଙ୍କର ଅଫିସରେ କିମ୍ବା ଆମ ସହିତ କେବେ ହେଇନି ଏବଂ ଆମେ କୌଣସି ଖବର ଏମିତି ପାଇନୁ ଯେ କିଏ କଂଗ୍ରେସ ଦଳରେ ବାହାରିଆ ଲୋକ ଆସିକି ମିଶିଛି, ଆମେ କିଛି ପାଇନୁ।
ବିଜୟ ପଣ୍ଡା।